ଷ୍ଟିୟରିଂ କମିଟିକୁ ଏଆଇସିସି ତରଫରୁ ନିର୍ଦ୍ଦେଶ ଆସିଛି ଯେ ଆମର ଭାରତବର୍ଷର ବିରୋଧୀ ଦଳ ନେତା, ସର୍ବମୟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଯେଉଁପରି ଭାବରେ ଇଡି ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଛି ସେବି ଅଧ୍ୟକ୍ଷଙ୍କ କେସ୍ରେ ଏବଂ ସାଧାରଣ ଇନଭେଷ୍ଟରଙ୍କର ପଇସା ବର୍ତ୍ତମାନ ଅନିଶ୍ଚିତତା ଭିତରେ ଅଛି, ସେୟାର ବହୁତ ଫ୍ଲକ୍ଚୁଏଟ୍ କରୁଛି ଏବଂ ସଦାସର୍ବଦା ଭାରତୀୟ ଜନତା ପାର୍ଟି ସରକାର ଇଡି, ସିବିଆଇ ପରି ସଂସ୍ଥାକୁ ବ୍ୟବହାର କରୁଛନ୍ତି ଅନ୍ୟମାନଙ୍କ ମୁହଁ ବନ୍ଦ କରିଦେବା ପାଇଁ, ବିରୋଧୀ ଦଳକୁ ଚାପ ସୃଷ୍ଟି କରିବା ପାଇଁ। ୟା ବିରୁଦ୍ଧରେ 22 ତାରିଖ ଦିନ ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସେ ପରିପ୍ରେକ୍ଷୀରେ ଆଜି ଆମେ ପ୍ରସ୍ତୁତ ବୈଠକ ଡାକିଥିଲୁ, ଗତକାଲି ମଧ୍ୟ ଡାକିଥିଲୁ। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାର ସଭାପତିମାନେ, ବିଭିନ୍ନ ଫ୍ରଣ୍ଟାଲ ଅର୍ଗାନାଇଜେସନର ନେତୃମଣ୍ଡଳୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ କିପରି ସଫଳତାର ସହ କରାଯିବ ତା ପାଇଁ ଆଲୋଚନା ହେଇଛି ଏବଂ ଏହି ପରିପ୍ରେକ୍ଷୀରେ ଆମେ ଆଜି ଏ ବୈଠକ କରିଛୁ ଏବଂ ଆଶା କରୁଛୁ ଯେ ଯେଉଁପରି ଭାବରେ ଇଡି ଚାପ ସୃଷ୍ଟି କରୁଛି ବିରୋଧୀ ଦଳଙ୍କ ଉପରେ, ତା ବିରୁଦ୍ଧରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ। ସେ ବିଷୟରେ ଏଆଇସିସି ନିଷ୍ପତ୍ତି ନେବେ, ଏଆଇସିସି ଜଣାଇବେ। ଆମେ ଆପଣମାନଙ୍କୁ ଡାକିଲୁ ଜଣାଇବା ପାଇଁ ଯେ ଅଖିଳ ଭାରତ କଂଗ୍ରେସ କମିଟି ଓଡ଼ିଶାରେ କଂଗ୍ରେସ ପ୍ରଦେଶ କଂଗ୍ରେସକୁ ଡିଜଲ୍ଭ କଲା ପରେ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଗୋଟେ ଷ୍ଟିୟରିଂ କମିଟି କରିଛନ୍ତି, ଆମର ପ୍ରଭାରୀ ଇନଚାର୍ଜ ଡକ୍ଟର ଅଜୟ କୁମାରଙ୍କର ନେତୃତ୍ୱରେ। ଏବଂ ସେ ଷ୍ଟିୟରିଂ କମିଟିର ସଦସ୍ୟ ତଥା ଆଗାମୀ ଦିନର କାର୍ଯ୍ୟକ୍ରମ ପାଇଁ, 22 ତାରିଖ ପାଇଁ କାର୍ଯ୍ୟକ୍ରମ ପାଇଁ ମୋତେ ସୁଯୋଗ ଦିଆହେଇଛି କୋଅର୍ଡ଼ିନେଟ୍ କରିବା ପାଇଁ। ସେ ପରିପ୍ରେକ୍ଷୀରେ ଆମେ ବିଗତ 2 ଦିନ ଧରି କଂଗ୍ରେସ ଭବନରେ କଂଗ୍ରେସର ବିଭିନ୍ନ ଜିଲ୍ଲାର ସଭାପତି, ବିଭିନ୍ନ ଫ୍ରଣ୍ଟାଲ ଅର୍ଗାନାଇଜେସନ ଯେଉଁମାନେ ପୂର୍ବତନ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଥିଲେ, ଷ୍ଟିୟରିଂ କମିଟିର ସଦସ୍ୟ ତଥା ନବନିର୍ବାଚିତ ଛାତ୍ର କଂଗ୍ରେସ ସଭାପତି ସମସ୍ତଙ୍କୁ ନେଇ କିପରି ଭାବରେ ରାହୁଲ ଗାନ୍ଧୀଙ୍କର, ଆମ ସର୍ବମୟ ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଇଡି, ସେବି ପ୍ରତି, ସେବିର ଅଧ୍ୟକ୍ଷଙ୍କ ପ୍ରତି ଯେଉଁପରି ଭାବରେ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଛନ୍ତି, ଲକ୍ଷ ଲକ୍ଷ ଇନଭେଷ୍ଟରଙ୍କର ଇନଭେଷ୍ଟମେଣ୍ଟ ଉପରେ କ୍ୱେଶ୍ଚନ ମାର୍କ ସୃଷ୍ଟି ହେଇଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ବିରୋଧୀ ଦଳର ମୁହଁ ବନ୍ଦ କରିବା ପାଇଁ ସଦାସର୍ବଦା କିପରି ଇଡି, ସିବିଆଇକୁ ବ୍ୟବହାର କରୁଛି, ୟା ବିରୁଦ୍ଧରେ ସାରା ଭାରତବର୍ଷରେ ଆଗାମୀ 22 ତାରିଖ ଦିନ ସମସ୍ତ ଇଡି ଅଫିସ ସମ୍ମୁଖରେ ପ୍ରୋଟେଷ୍ଟ, ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆହ୍ୱାନ ଆସିଛି। ତା ପାଇଁ ବିଭିନ୍ନ ସ୍ତରରେ ଆମର କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କର ପ୍ରସ୍ତୁତି ବୈଠକ ଚାଲିଛି ଏବଂ ଆମେ ସମସ୍ତେ ଆଶା କରିବୁ ଯେ ଓଡ଼ିଶାରେ ଯେଉଁ ଶାସନ ଚାଲିଛି ଭାରତୀୟ ଜନତା ପାର୍ଟିର ଏବଂ ସରକାର ଯେପରି ଚାଲିବା କଥା ତାହା ବର୍ତ୍ତମାନ ଯାଏଁ ଆରମ୍ଭ କରିପାରିନାହାନ୍ତି ଏବଂ ବିଗତ 24 ବର୍ଷର ଯେଉଁ ସରକାର ଥିଲା ସେ ମଧ୍ୟ ତାଙ୍କ ଭୂମିକା କିପରି ନିର୍ବାହ କରିବେ ସେ ନିଷ୍ପତ୍ତି ନେଇପାରିନାହାନ୍ତି। ଏ ସମୟରେ କଂଗ୍ରେସର ଅଧ୍ୟକ୍ଷ ଏବଂ କଂଗ୍ରେସର ସର୍ବମୟ ନେତା, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଆହ୍ୱାନ କ୍ରମେ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା, ବିଭିନ୍ନ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା, ବିଭିନ୍ନ ସେଲ୍ର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ସମସ୍ତେ 22 ତାରିଖ ଦିନ ଇଡି ଅଫିସ ସମ୍ମୁଖରେ ଦିନ 11ଟା ବେଳକୁ ଆମର ପ୍ରୋଟେଷ୍ଟ କାର୍ଯ୍ୟକ୍ରମ ଅଛି। ଆପଣମାନଙ୍କ ଅବଗତି ନିମନ୍ତେ ଆମେ ଆପଣଙ୍କୁ ଡାକିଥିଲୁ ଏବଂ ଆଶା କରିବୁ ଆପଣଙ୍କର ପ୍ରଚାର ପ୍ରସାର ମାଧ୍ୟମରେ ଏ ବାର୍ତ୍ତା ସାରା ଓଡ଼ିଶାକୁ ପହଞ୍ଚିବା ଉଚିତ, କିପରି ଭାବରେ ସରକାର ଇଡିକୁ, ସିବିଆଇକୁ ବ୍ୟବହାର କରୁଛନ୍ତି ଏବଂ ତା ବିରୁଦ୍ଧରେ କଂଗ୍ରେସର ସ୍ୱରୋତ୍ତୋଳନ ତା ତୀବ୍ରତର ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ଜଣାଇବି ସମସ୍ତଙ୍କୁ, ଆପଣମାନେ ଉପସ୍ଥିତ ଅଛନ୍ତି ଏବଂ ମୋତେ ସୁଯୋଗ ମିଳିଛି ଆପଣମାନଙ୍କୁ ଆଡ୍ରେସ୍ କରିବା ପାଇଁ, ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରିବି ଯେ ଆପଣଙ୍କ ସହଯୋଗ ସଦାସର୍ବଦା କଂଗ୍ରେସ ପାଇଁ ରହିଛି ଏବଂ ଆଗାମୀ ଦିନରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଆପଣଙ୍କ ସହଯୋଗ ଆମେ କାମନା କରିବୁ ଏବଂ ଏକ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମର ଯାହା କର୍ତ୍ତବ୍ୟ ଅଛି ଓଡ଼ିଶା ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ, ତା ନିଶ୍ଚିତ ରୂପେ ନିର୍ବାହ କରିବୁ। ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆପଣ ଯାଆନ୍ତୁ ନାହିଁ ଭାଇ। ଆମେ ଏ କାର୍ଯ୍ୟକ୍ରମ ପରେ ଗୋଟେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେଇଛି। ଆମ ସାମ୍ବାଦିକ ବନ୍ଧୁମାନେ ଆମେମାନେ ମିଶିକି ମଧ୍ୟାହ୍ନ ଭୋଜନ କରିବା।